ନମସ୍କାର, ମୁଁ ଚନ୍ଦନ କୁମାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଏକ ନୂଆ ଭିଡ଼ିଓ ଦେଖିବା, ଯେଉଁଥିରେ ମୁଁ ଆପଣଙ୍କୁ ପୁରା ଅନଲାଇନ୍ ଫୁଲ୍ ପ୍ରୋସେସ୍ ଦେଖେଇବି। ଆପଣଙ୍କ ମୋବାଇଲରେ ହେଉ, ଡେସ୍କଟପ୍ ହେଉ ବା ଲ୍ୟାପଟପ୍ରେ ଆପଣ କେମିତି ନିଜେ ଆପ୍ଲାଏ କରିବେ ବାର୍ଥ ସାର୍ଟିଫିକେଟ୍। ତ ଚାଲନ୍ତୁ ଦେଖିବା। ସର୍ବପ୍ରଥମେ ଆମର ଗୁଗଲ ସର୍ଚ୍ଚ ବାର୍ରେ ଯିବା। ସର୍ଚ୍ଚ ବାର୍ରେ ଯାଇକି ଟାଇପ୍ କରିବା, ଯେଉଁଟାକି ଆପଣଙ୍କର ରହିଛି, ଦେଖନ୍ତୁ, birthdeath.odisha.gov.in। Type କଲେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି ତଳେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଏ ଯେଉଁ ରହିଛି, ତାପରେ ହେଉଛି ସିଟିଜେନ୍ ସର୍ଭିସ୍, ଆପଣ ଡାଉନଲୋଡ୍ ସାର୍ଟିଫିକେଟ୍। ତ ଆମେ ସିଟିଜେନ୍ ସର୍ଭିସରେ ଯିବା ପ୍ରଥମେ। ସେଠି କ୍ଲିକ୍ କଲା ପରେ ଏମିତିକି ଆମେ ଆପ୍ଲାଏ ସାର୍ଟିଫିକେଟ୍ ଅପସନ୍ ଆସିବ। ଦେଖନ୍ତୁ, ଅନଲାଇନ୍ ବାର୍ଥ ଅଛି, ବାର୍ଥ ସିଲେକ୍ଟ କରି ଅନଲାଇନ୍ ଏଠି ଆସିବ। ଏଠି ଆପଣଙ୍କୁ ଦେଇଛି, ଆପଣ ଆପ୍ଲାଏର 7 ଦିନ ପରେ ଆପଣ ଡାଉନଲୋଡ୍ ଷ୍ଟାଟସ୍ ଚେକ୍ କରିପାରିବେ, ସାର୍ଟିଫିକେଟ୍ ଆସିଛି କି ନାହିଁ ଡାଉନଲୋଡ୍ କରିପାରିବେ। ତାପରେ ଏଠି ଆପଣଙ୍କର ଯେଉଁ ରହିଛି ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ତାକୁ ଆପଣ ସିଲେକ୍ଟ କରିବେ। ତାପରେ ରେଜିଷ୍ଟ୍ରେସନ ୟୁନିଟ୍, ଆପଣ ଯେଉଁ ହସ୍ପିଟାଲ ବା କ୍ଲିନିକରେ ରେଜିଷ୍ଟ୍ରେସନ କରିଛନ୍ତି ତାର ନାମ ସେଠି ଅଟୋମେଟିକ୍ ଡ୍ରପ୍ ଡାଉନ୍ରେ ଆସିବ, ଆପଣ ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥ, କେଉଁ ଡେଟ୍ରେ ଆପଣଙ୍କର ପିଲାଟି ଜନ୍ମ ହେଇଛି ତାର ଡେଟ୍ଟି ଦେବେ ସେଠି। ତ ଡେଟ୍ ଅଫ୍ ବାର୍ଥଟି ଦେଲା ପରେ ମୁଁ ଏଠି ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ ନମ୍ବରରେ କରିପାରିବି, ସର୍ଚ୍ଚ କରିପାରିବି ସେଇ ଯେଉଁ ମୋର ଆପ୍ଲିକେଣ୍ଟ ମାନେ ଆପ୍ଲିକେସନ ରେଜିଷ୍ଟର ହେଇଛି କି ନାହିଁ। ତ ରେଜିଷ୍ଟର ମୋବାଇଲ ନମ୍ବରରେ କରିପାରିବି, ଯେଉଁଟାକି ବାର୍ଥ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ ସମୟରେ ଆପଣଙ୍କର ହେଇଥିଲା, ଆପ୍ଲାଏ ନୁହେଁ, ଫାଷ୍ଟ ଯେଉଁ ରେଜିଷ୍ଟର ହେଲା, ପିଲାଟି ଜନ୍ମ ହେଲା ବୋଲି ଯେଉଁ ସିଏଚସିରେ ହଉ କି ବା ଆପଣଙ୍କର ହସ୍ପିଟାଲରେ ହଉ, ସେଠି ଆପଣଙ୍କର ସେ ମୋବାଇଲ ନମ୍ବରଟି ଦେଇପାରିବେ। ନହେଲେ ପିଲାର ନାମ ବା ବାପା ମାଆର ନାଁ ଦେଇକି ସର୍ଚ୍ଚ କରିପାରିବେ। ତ ଏଠି ମୋ ପାଖରେ ରେଜିଷ୍ଟ୍ରେସନ ନମ୍ବର ଅଛି, ମେସେଜକୁ ଆସିଥିଲା, ମୁଁ ତାକୁ ସର୍ଚ୍ଚ କରିପାରିବି। ସେଠି ନମ୍ବର ଦେଇକି ସର୍ଚ୍ଚ କଲା ପରେ ଏଠି ଡିଟେଲ୍ସ ଆସିବ, ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଡିଟେଲ୍ସ, ଆପଣଙ୍କର ବାପା ନାମ, ମା ନାମ, ଆପଣଙ୍କର ଷ୍ଟାଟସ୍ ରହିଛି ରେଜିଷ୍ଟର୍ଡ, ତାପରେ ଜେଣ୍ଡର ମେଲ୍ ଫିମେଲ୍, ଆଉ ଆପଣଙ୍କର ଆପ୍ଲିକେସନ୍ ଜିରୋ, ଆପ୍ଲାଏ ହେଇନାହିଁ। ତାପରେ ଆକ୍ସନ୍, ଆକ୍ସନ୍ର ଯେଉଁ ତିନିଟା ଡଟ୍ ରହିଛି, ସେଇ ଡଟ୍ରେ ଆପଣ କ୍ଲିକ୍ କଲେ ସେଠି ଆପଣଙ୍କର ଆକ୍ସନ୍ ଆପ୍ଲାଏ ଆସିବ। ଆପ୍ଲାଏରେ କ୍ଲିକ୍ କରିବା। ତ ଆପ୍ଲାଏରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ନେକ୍ସଟ ଇଣ୍ଟରଫେସ୍ଟା ଆସିବ। ସେଇ ଇଣ୍ଟରଫେସ୍ରେ ଆପଣଙ୍କୁ ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍, ସେଠି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ସହ ଶୋ କରିବ। ତାପରେ ତଳେ ଦେଖନ୍ତୁ ଆପ୍ଲିକେଣ୍ଟ ଡିଟେଲ୍ସ। ଯିଏ ଆପ୍ଲିକେଣ୍ଟ ହେଉଛି ତାଙ୍କର ବାପା ହଉ କି ମା ହଉ, ଯିଏ ରେଜିଷ୍ଟର ସମୟରେ ଆପଣଙ୍କର ପିଲାର ତ ନାଁ ଦିଆଯାଇନଥାଏ, କେବଳ ବାପା ନାମ, ମା ନାମ ଦିଆଯାଇଥାଏ, ଆଡ୍ରେସ୍ ଦିଆଯାଇଥାଏ, ମୋବାଇଲ ନମ୍ବର ଏସବୁ ଦିଆଯାଇଥାଏ। ତ ଏଠି ମୁଁ ଫାଦରକୁ ଯଦି ଆପ୍ଲିକେଣ୍ଟ ରଖୁଛି, ତ ଏଠି ମିଷ୍ଟର ଟାଇଟଲରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ମଦରକୁ ରଖୁଛି, ମାକୁ ରଖୁଛି, ତ ମଦର ଲେଖିକି ଏଠି ମିସେସ୍ର ଟିକ୍ ମାର୍କ କରିବା ପାଇଁ ପଡ଼ିବ। ତ ତାଙ୍କର ଡକୁମେଣ୍ଟ ଯଦି ଦେବା ପାଇଁ ପଡ଼ିବ, ତ ଆଧାର କାର୍ଡ଼, ଡିଏଲ୍, ଭୋଟର କାର୍ଡ଼, ଯାହା ବି ଏଠି ଅପସନ୍ ଅଛି ଡ୍ରପ୍ ଡାଉନରେ, ସେ ଭିତରୁ କୌଣସି ବି ଡିଟେଲ୍ସ ବା ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦେଇପାରିବେ। ତ ଏଠି ମୁଁ ବାପାକୁ ବା ମାଆକୁ, ମୁଁ ଯଦି ବାପାକୁ ରଖୁଛି, ତ ବାପା ନାଁ ଅଟୋମେଟିକ୍ ଫେଚ୍ ହେଇକି ଆସିବ, ସେଠି ଫିଲ୍ଅପ୍ କରିବା ପାଇଁ ପଡ଼ିବନି, କାରଣ ରେଜିଷ୍ଟର ସମୟରେ ସେଟା ଫିଲ୍ଅପ୍ ହେଇଥାଏ। ତାପରେ ଯଦି ମା ନାମ ଦେଉଛି, ତ ମା ନାମ ବି ଅଟୋମେଟିକାଲି ସେଠି ଡେଟା ଫେଚ୍ ହେଇକି ପଳେଇ ଆସିବ। ତ ଦେଖନ୍ତୁ, ଏବେ ମୁଁ ଫାଦରକୁ ଯଦି ରଖୁଛି, ତାର ଯେଉଁ ଆପ୍ଲିକେଣ୍ଟ ଯେଉଁ ରଖୁଛି, ତାହେଲେ ସେଠି ମିଷ୍ଟର ସିଲେକ୍ଟ କଲି, ତାର ଅଟୋମେଟିକ୍ ଡେଟା ଫେଚ୍ ହେଇ ଆସିଲା। ଆଧାର କାର୍ଡ଼ ଦେଲି ଆଇଡେଣ୍ଟିଟି ପ୍ରୁଫ୍ରେ। ତାପରେ ଆଧାର କାର୍ଡ଼ ନମ୍ବର ଏଠି ଦେଲି। କିଛି ସିକ୍ୟୁରିଟି ରିଜନ୍ ପାଇଁ ମୁଁ ହାଇଡ୍ କରି କିଛି ଡେଟା ରଖୁଛି। ତାପରେ ଆପଣଙ୍କର ମୋବାଇଲ ନମ୍ବର ତ ଅଟୋମେଟିକ୍ ରହିବ। ଏଠି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ସେମ୍ ଯଦି ୟେସ୍ କରିଦେବେ, ଇମେଲ୍ ଆଇଡି ଦେଲେ ଦେବେ, ନହେଲେ ନାହିଁ। ତାପରେ ଚାଇଲ୍ଡ ଡିଟେଲ୍ସ। ଚାଇଲ୍ଡ ଡିଟେଲ୍ସର ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣଙ୍କ ନାମ ଏଠି ଯାହା ଦେବେ, ଏଜ୍ ପର୍ ଆପଣଙ୍କର ଯେଉଁ ଗାର୍ଡ଼ିଆନ୍ ଅନୁସାରେ ଯେଉଁ ସ୍ପେଲିଂ ରହିବ, ଯେଉଁ ପ୍ରୋନାଉନ୍ସିଏସନ୍ ରହିବ, ସେମିତି ଆପଣ ସବୁ ଫିଲ୍ଅପ୍ କରିବେ। First name, middle name, last name fill up କଲେ ଅଲ୍ ଡିଟେଲ୍ସ ଡେଟା ଅଟୋମେଟିକାଲି ଫେଚ୍ ହେଇ ଆସିବ, ଯେଉଁଟାକି ଆପଣଙ୍କର ଆଡ୍ରେସ୍ ଯଦି ଭୁଲ ଭାଲ ଥାଏ ତାକୁ କରେକ୍ସନ୍ ପାଇଁ କରିପାରିବେ ଆପ୍ଲାଏ ପୂର୍ବରୁ। ତ ଏଠି ମୁଁ ସବୁ ଦେଖିଲି, ଡିଟେଲ୍ସ ସବୁ ଠିକ୍ଠାକ୍ ଅଛି। ଏଠି ରିମାର୍କ ଲେଖିବା ପାଇଁ ପଡ଼ିବ। ରିମାର୍କରେ ଆପଣଙ୍କର ଲେଖିବେ "All details or data date provide by me is true"। ଏଠି ଲେଖିଦେଲେ। ଲେଖିକି ଆପଣଙ୍କର ଅପଲୋଡ଼ ଡକୁମେଣ୍ଟରେ, ଅପଲୋଡ଼ରେ ଆପଣ କ୍ଲିକ୍ କଲା ମାନେ ଦେଖନ୍ତୁ କ'ଣ ନେକ୍ସଟ ଇଣ୍ଟରଫେସ୍ ଆସୁଛି। ସେମିତି ଦେଖି ଅପଲୋଡ଼ ଡକୁମେଣ୍ଟରେ ଏଠି ଆପଣ ଡକୁମେଣ୍ଟ ଆଟାଚ୍, କ'ଣ ଡକୁମେଣ୍ଟ ଆଟାଚ୍ କରିବେ? ଆଇଡେଣ୍ଟିଟି ପ୍ରୁଫ୍ ଅଛି, ଗୋଟେ ଅଦର ଅଛି। ଆଇଡେଣ୍ଟିଟି ପ୍ରୁଫ୍ରେ କ'ଣ? ଆପ୍ଲିକାଣ୍ଟ ଫାଦର, ତାର ଯଦି ଭୋଟର କାର୍ଡ଼ ଦେବେ ଭୋଟର, ଆଧାର କାର୍ଡ଼ ଦେଲେ ଆଧାର କାର୍ଡ଼। ଫ୍ରଣ୍ଟ ବ୍ୟାକ୍ ସାଇଡ୍ ଆପଣଙ୍କ ଜେପିଜି ଟୁ ପିଡିଏଫ୍ କରିଦେବେ, ଏମିତିକି I love ପିଡିଏଫ୍ରେ ଯାଇ। ତ ପିଡିଏଫ୍ ହେଲା ପରେ ତାକୁ କ'ଣ କରିବେ ନା ସେଠି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ପୁଣି ଅଦର ରହିଛି। ଦେଖନ୍ତୁ, ଏଠି ମୁଁ ଅପଲୋଡ଼ କରିଦେଲି, ଯେଉଁଟାକି ପ୍ରୁଫ୍ ଅଫ୍ ଯେଉଁ ଆପ୍ଲିକାଣ୍ଟର ଆଇଡି। ତ ସେଠି ଆମର ଅପଲୋଡ଼ ହେଇଗଲା। ଅପଲୋଡ଼ ହେଲା ପରେ ଯଦି କିଛି ଏରର ଥାଏ କି ଆପଣଙ୍କର ଏମବି ସାଇଜ୍ ବଡ଼ ଥାଏ, ପିଡିଏଫ୍ ଯଦି ଟିକେ ବଡ଼ ଥାଏ, ତ ସେଟାକୁ ରିସାଇଜ୍ କରିକି ଆପଣ କରିପାରିବେ। ତାପରେ ଏଇଟା ମୁଁ ଦେଲି ଆଧାର କାର୍ଡ଼ ସିଲେକ୍ଟ। ସେଠି କିନ୍ତୁ ଆଧାର କାର୍ଡ଼ ସିଲେକ୍ଟ କରିବେ, ଯେଉଁ ଡକୁମେଣ୍ଟ ଦେଉଛନ୍ତି ସେଠି ସେଇଟା ସିଲେକ୍ଟ ଡାଉନଲୋଡ଼ କରିବେ, ତାପରେ ଅଟୋମେଟିକାଲି ଆସିବ, ନହେଲେ ଆସିବ ନାହିଁ। ତାପରେ ଅଦର ଦେଲି। ଅଦରରେ କ'ଣ ଦେବା? ଆପ୍ଲିକାଣ୍ଟର ଯେଉଁ ଆପଣଙ୍କର ଡିସଚାର୍ଜ ପେପର ଥିବ, ପିଲା ଯେତେବେଳେ ବାର୍ଥ ସେଠି ଡିସଚାର୍ଜ ହେଲା ହସ୍ପିଟାଲରୁ, ସେ ଡିସଚାର୍ଜ ପେପରଟିକୁ ସ୍କାନ୍ କରିବେ ଏବଂ ତାକୁ ପିଡିଏଫ୍ ବା ଜେପିଜି ଫର୍ମାଟରେ ଏଜ୍ ପର୍ ରିକ୍ୱାରମେଣ୍ଟ ତାର ସାଇଜ୍ରେ ତାକୁ ଅପଲୋଡ଼ କରିବେ। ସେ ରିକ୍ୱାରମେଣ୍ଟ ସାଇଜ୍ରେ ଅପଲୋଡ଼ କଲା ପରେ ଦେଖନ୍ତୁ, ଏଠି ମୁଁ ଜେପିଜି ଥିଲା, ତାକୁ ସ୍କାନ୍ କରି ରଖିଥିଲି। ତାପରେ ପିଡିଏଫ୍ କଲି। ପିଡିଏଫ୍ କଲା ପରେ ସେଠି ଆପଣଙ୍କର ଅଦର ଦେଲି। ଅଦର ସିଲେକ୍ଟ କରିକି ହସ୍ପିଟାଲ ଡିସଚାର୍ଜ ପେପର ସେଠି ସିଲେକ୍ଟ କଲି ଏବଂ ତାକୁ ଅପଲୋଡ଼ କଲି। ଅପଲୋଡ଼ କଲା ପରେ ଆସିଗଲା ଡେଟା। ତାପରେ ମୁଁ ତାକୁ ପ୍ରିଭ୍ୟୁ କରିବି। ତଳେ ଦେଖନ୍ତୁ ଅଛି ପୋର୍ଟାଲ ଆପଣଙ୍କର ପ୍ରିଭ୍ୟୁ, ସେଠି ପ୍ରିଭ୍ୟୁରେ କ୍ଲିକ୍ କରିବି। ଏଗୁଡ଼ାକ ସବୁ ଡିଟେଲ୍ ସବୁ ଠିକ୍ ଅଟୋମେଟିକ୍ ଅଛି।
ତ ପ୍ରିଭ୍ୟୁ ହେଲା ପରେ କ'ଣ ଇଣ୍ଟରଫେସ୍ ଆସୁଛି ଦେଖନ୍ତୁ। ମୁଁ ପ୍ରିଭ୍ୟୁ କରି ଦେଖାଉଛି ଆପଣଙ୍କୁ। ନେକ୍ସଟ ଆପଣଙ୍କର ପ୍ରିଭ୍ୟୁରେ ଏଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ସବମିଟ୍ ଅପସନ୍ ଅଛି। ସବୁ ଡିଟେଲ୍ସ ଠିକ୍ ଥିଲେ ଆପଣଙ୍କର ସବମିଟ୍ କଲେ। ସବମିଟ୍ କଲା ପରେ ଦେଖନ୍ତୁ, ନେକ୍ସଟ ଇଣ୍ଟରଫେସ୍ ଆସୁଛି। ସେଥିରେ ଆପଣ ଲେଖା ଅଛି ଏଠି ଆପଣଙ୍କ ରେଜିଷ୍ଟର ନମ୍ବର ଆଉ ଆପଣଙ୍କର ଟୋଟାଲି ଡିଟେଲ୍, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି, ଆପଣ ଆପ୍ଲିକେସନ ନମ୍ବର, ଡେଟ୍, ଆପଣ ଡେଟ୍ ଅଫ୍ ବାର୍ଥ, ସବୁ ଡିଟେଲ୍ସ ଆସିବ। ଏଟା ଆପ୍ଲିକେସନ ସ୍ଲିପ୍ଟି, ଏଟା ରଖିଥିବେ। ଆପ୍ଲାଏ କଲା ସମୟରେ ପ୍ରଥମ ଯେଉଁ ଲେଖୁଥିଲା ଆପଣ ଆପ୍ଲାଏ କରିବେ, 7ରୁ 8 ଦିନ ପରେ ଆପଣ ଯଦି ଷ୍ଟାଟସ୍ ଚେକ୍ କରିବେ, ସେଠି ଆପଣ କେମିତି କି ଷ୍ଟାଟସ୍ ଚେକ୍ କରିବେ, କେମିତି ଡାଉନଲୋଡ଼ କରିବେ, ତା ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଆଉ ଭିଡ଼ିଓଟି ଦେଖନ୍ତୁ ଆପଣ କେମିତି ଆପ୍ଲାଏ କଲେ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ନୂଆ ଭିଡ଼ିଓ ପାଇବା ପାଇଁ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ।